ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓରେ ଆମେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣଟିଏ ଲେଖିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସହପାଠୀ ବୃନ୍ଦ ତଥା ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଦିବସଟି ହେଉଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଜଗଜନ୍ମା ପୁରୁଷ 1926 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଥରେ ଉଡ଼ାଜାହାଜକୁ ଉଡ଼ୁଥିବାର ଦେଖି ମନ ଭିତରେ ସଂକଳ୍ପ କରିଥିଲେ ଜଣେ ପାଇଲଟ ହେବା ପାଇଁ। ଶେଷରେ ସେ ବିଶ୍ୱରେ ଜଣେ ଦୁର୍ଦ୍ଧର୍ଷ ତଥା ଦକ୍ଷ ପାଇଲଟ ହୋଇପାରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପରେ ଭାରତରେ ଲୋକ ପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠିତ ହେଲା। ଜନସାଧାରଣ ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ଲୋକ ପ୍ରତିନିଧି ବାଛିଲେ ଏବଂ ସେମାନେ ଦେଶ ଶାସନ କଲେ। ଦେଶ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରି ଜନସେବା କରିବା ନିମନ୍ତେ ବିଜୁ ପଟ୍ଟନାୟକ ଆଗେଇ ଆସିଲେ। ସେତେବେଳେ ବିଜୁବାବୁଙ୍କୁ 30 ବର୍ଷ ବୟସ ହୋଇଥାଏ। ଅର୍ଦ୍ଧ ଶତାବ୍ଦୀ ଧରି ସେ ବିଧାନସଭା ଓ ରାଜ୍ୟସଭାର ସଦସ୍ୟ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଲୋକସଭାରେ ସଦସ୍ୟ ଥିଲେ। ତାଙ୍କର ଦୀର୍ଘ ଜୀବନକାଳ ମଧ୍ୟରେ ସେ 16 ଥର ବିଧାନସଭା, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଥମେ ସେ କଟକ ଆସନରୁ 1947 ମସିହା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଲୋକସଭାରେ ସଦସ୍ୟ ଥିବାବେଳେ ସେ 1977 ମସିହାରେ 2.5 ବର୍ଷ ପାଇଁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବାସ୍ତବରେ ସେ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ତାଙ୍କର ବ୍ୟକ୍ତିତ୍ୱ ନିକଟରେ ସମସ୍ତ ଓଡ଼ିଆ ଜାତି ତାଙ୍କର ଅତି ଆପଣାର ହୋଇଯାଇଥିଲେ। ସେ ଜଣେ ସଫଳ ପ୍ରତିନିଧି ଭାବେ କୋଟି କୋଟି ଲୋକମାନଙ୍କର ହୃଦୟକୁ ଜୟ କରିପାରିଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ଓଡ଼ିଆ ଜାତିର ସିଂହ ଆଖି ବୁଜିଥିଲା। ସବୁକିଛି ଅନ୍ଧକାରମୟ ହୋଇଗଲା। ଶଯ୍ୟା ନିକଟରେ ଥିବା ପୁତ୍ର, କନ୍ୟା, ପ୍ରିୟଜନମାନେ ଶୋକ ସାଗରରେ ବୁଡ଼ିଗଲେ। ଓଡ଼ିଶାର ଭାଗ୍ୟାକାଶରୁ ଚିରଦିନ ପାଇଁ ଏକ ଜ୍ୱଳନ୍ତ ଦୀପ୍ତି ଲିଭିଗଲା। ଇଣ୍ଡୋନେସିଆର ସେ ଥିଲେ କର୍ଣ୍ଣଧାର ତଥା ଭଗବାନ ସଦୃଶ। ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ସେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅତି ଚତୁରତାର ସହ ଉଦ୍ଧାର କରିପାରିଥିଲେ। ଏଥିପାଇଁ ଇଣ୍ଡୋନେସିଆବାସୀ ତାଙ୍କୁ ଅମୂଲ୍ୟ ଉପହାର ଦେଇଥିଲେ। ଓଡ଼ିଆମାନଙ୍କ ପାଇଁ ସଦାସର୍ବଦା ତାଙ୍କ ହୃଦୟ କାନ୍ଦି ଉଠିଥିଲା। ଛାତ୍ର ଜୀବନରୁ ସେ ସାହସିକତା ଶିକ୍ଷା କରିଥିଲେ। ଛାତ୍ର ଜୀବନରୁ ତାଙ୍କ ପ୍ରାଣରେ ଫୁଟି ଉଠିଥିଲା ଦେଶପ୍ରେମ। ବିଜୁବାବୁ ଓଡ଼ିଶାରେ ଏକ ବିମାନ ଉଡ଼ାଣ ତାଲିମ ସଂସ୍ଥା ଗଠନ କରିଥିଲେ। ତାଙ୍କ ସ୍ୱପ୍ନର ଓଡ଼ିଶା ଥିଲା ଏକ ସ୍ୱାବଲମ୍ବୀ ଓ ଧର୍ମ ସଂସ୍କୃତିର ରାଜ୍ୟ। ଆଜି ସେହି ମହାନ ବ୍ୟକ୍ତିଙ୍କ ପବିତ୍ର ଜନ୍ମ ଜୟନ୍ତୀରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।